ଆମେରିକା ପାକିସ୍ତାନକୁ ତା ନିଜ ପଲିଟିକ୍ସ ପାଇଁ ଯେଉଁଭଳିଆ ପାକିସ୍ତାନକୁ ବ୍ୟବହାର କରୁଛି ଗୋଟେ ଅସ୍ତ୍ର ଭାବରେ, ଭାରତର ଆଉ କିଛି ଅପସନ୍ ନାହିଁ। ସେ ଚାଇନା ଆଉ ରଷିଆ ସହିତ ତା'ର ସମ୍ପର୍କ ଭଲ ରଖିକି ଟ୍ରେଡ଼ରେ ଗୋଟେ ବାଲାନ୍ସ ଆଣିବେ। ତାହେଲେ ଗ୍ଲୋବାଲ ଅଏଲ୍ ମାର୍କେଟ ଷ୍ଟେବିଲାଇଜ୍ ହେଇପାରିନଥାନ୍ତା, ସେଇଟା ବି ଆମେରିକା ଜାଣିଛି। ସେଥିପାଇଁ ଆମେରିକା ତା ସ୍ୱାର୍ଥ ରଖିବା ପାଇଁ ବିଭିନ୍ନ କଥା କହୁଛି। ଆଉ ଡୋନାଲ୍ଡ ଟ୍ରମ୍ପ ଗୋଟେ ଟାରିଫ ଟାଣ୍ଟ୍ରମ୍ ଭଳିଆ ସେ କିଛି ଆପଣଙ୍କ କୂଟନୈତିକ ଆଲୋଚନା ହେଇଥାଉ ନ ହେଇଥାଉ, ସେ ଗୋଟେ ଏକତରଫା ଭାବରେ ୟୁନିଲାଟରାଲି ଏସବୁ ଘୋଷଣା କରୁଛନ୍ତି। ସେ ଲାଗି ତାକୁ କାଉଣ୍ଟର ବାଲାନ୍ସ କରିବା ପାଇଁ ବା ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହିଲେ ତାର ଗୋଟେ କନସିକ୍ୱେନ୍ସ, ଗୋଟେ ପ୍ରତିକ୍ରିୟା ଭାବରେ ଭାରତବର୍ଷ ଚାଇନା ସହିତ ତା ସମ୍ପର୍କ ସୁଧାର ଆଣିବାକୁ ଚେଷ୍ଟା କରୁଛି। ବର୍ଡ଼ର ଟ୍ରେଡ଼୍ କେତେ ଜଲ୍ଦି ଆରମ୍ଭ ହେଇଥିବ, ସେଥିପାଇଁ ବି ଉଦ୍ୟମ ଆରମ୍ଭ ହେଇଗଲାଣି। ରଷିଆ ସହିତ କେମିତି ସମ୍ପର୍କ ଆହୁରି ନିବିଡ଼ ହେଇପାରିବ, ସେଥିପାଇଁ ବି ଭାରତ ସରକାର ଚେଷ୍ଟା କରୁଛନ୍ତି। ଆଉ ସେଇଟା ଭାରତ ସରକାର କରିବାକୁ ବାଧ୍ୟ, କାରଣ ଯେଉଁଭଳିଆ ପାକିସ୍ତାନକୁ ଆମେରିକା ପ୍ରୋଟେକ୍ଟ କରୁଛି, ଆପଣ ଜାଣିଛନ୍ତି ଏବେ ମୁନିର ଯାଇଥିଲେ ଆମେରିକା, ସିଏ ଯେଉଁଭଳିଆ ଗୋଟେ ନ୍ୟୁକ୍ଲିୟର ୱାର୍ର ଯେଉଁଭଳିଆ ଗୋଟେ ଧମକ ଦେଲେ, ଗୋଟେ ଟେରର ସ୍ପନ୍ସର କରୁଥିବା ଗୋଟେ ଦେଶ ସେ ଆମେରିକାନ ସଏଲରେ ଯାଇକି ଇନଡାଇରେକ୍ଟଲି ଭାରତକୁ ଗୋଟେ ନ୍ୟୁକ୍ଲିୟର ୱାର୍ର ଥ୍ରେଟ୍ ଦେଉଛନ୍ତି। ଆଉ ସେ ତା ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର କିଛି ପ୍ରତିକ୍ରିୟା ନାହିଁ, ଆମେରିକାର କିଛି ପ୍ରତିକ୍ରିୟା ନାହିଁ। ସେ ଲାଗି କେଉଁଠି ନା କେଉଁଠି ଆମେ ଜାଣିବା କି ଆମେରିକାର ତା ପଛରେ ଗୋଟେ ସମର୍ଥନ ରହୁଛି ପାକିସ୍ତାନ ପଛରେ, କାରଣ ଅପରେସନ୍ ସିନ୍ଦୁର ବେଳେ ଆମେ ତାହା ଦେଖିବାକୁ ମଧ୍ୟ ପାଇଲେ। ସେଥିଲାଗି କାରଣ ଇଣ୍ଡିଆକୁ ପାକିସ୍ତାନ ସାଙ୍ଗେ ସବୁବେଳେ ଗୋଟେ ତୁଳନା କରିକି ଗୋଟେ ସେମ୍ ପେଜ୍ରେ ଗୋଟେ ହାଇଫେନେଟ୍ କରିକି ଦେଖେଇବାଟା ଉଚିତ ନୁହେଁ। ମାନେ ଭାରତବର୍ଷ ସହିତ ପାକିସ୍ତାନର କିଛି ତୁଳନା କେଉଁ ଦିଗରେ ନାହିଁ। ସେ ପଡ଼ୋଶୀ ଭାବରେ ସିଏ ତାଙ୍କର ଗୋଟେ ପାର୍ଟିସନ୍ ବେଳୁ ଆମର ଇସ୍ୟୁଜ୍ ଅଛି, ଆଉ ତାକୁ ନେଇକି ପାକିସ୍ତାନ ସବୁବେଳେ ବିଶ୍ୱ ଦରବାରରେ ଗୋଟେ ଭିକ୍ଟିମ୍ କାର୍ଡ଼ ଖେଳିବାକୁ ଚେଷ୍ଟା କରେ। କିନ୍ତୁ ଇଣ୍ଡିଆ ସହିତ ତାଙ୍କର ସମକକ୍ଷ ହେବାର କେଉଁ ବି ଗୋଟେ ବି ସେକ୍ଟର ନାହିଁ ଯେଉଁଥିରେ ସେମାନେ ସମକକ୍ଷ। ସେଟା ଆମେରିକା ପାକିସ୍ତାନକୁ ତା ନିଜ ପଲିଟିକ୍ସ ପାଇଁ ଯେଉଁଭଳିଆ ପାକିସ୍ତାନକୁ ବ୍ୟବହାର କରୁଛି ଗୋଟେ ଅସ୍ତ୍ର ଭାବରେ, ଭାରତର ଆଉ କିଛି ଅପସନ୍ ନାହିଁ। ସେ ଚାଇନା ଆଉ ରଷିଆ ସହିତ ତା'ର ସମ୍ପର୍କ ଭଲ ରଖିକି ଟ୍ରେଡ଼ରେ ଗୋଟେ ବାଲାନ୍ସ ଆଣିବେ।
ସାର୍, ଚାଇନା ଓ ଭାରତର ଯଦି ସମ୍ପର୍କ ମଜବୁତ ହୁଏ, ଏହାଦ୍ୱାରା ସାରା ବିଶ୍ୱରେ ରୁଷିଆର ଦବଦବା ବଢ଼ିବ କି?
ମୁଁ ଯେଉଁ କଥା କହିଲି, ରଷିଆ ଇଣ୍ଡିଆ ଚାଇନା ଆକ୍ସେସଟା ଯଦି ଡେଭଲପ୍ କରିବ, ଆମେରିକା ଯଦି ତା ସମ୍ପର୍କ ଭାରତ ସହିତ ନ ସୁଧାରିବ, ଯଦି ତାଙ୍କର ଏଇଭଳିଆ ଗୋଟେ ଟ୍ରେଡ଼୍ ୱାର୍ କରିବାର ଯଦି ମନୋବୃତ୍ତି ରହିବ, ତାହେଲେ ଭାରତ ତା ନିଜର ସ୍ୱାର୍ଥ ସୁରକ୍ଷା କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବ। ଆଉ ଯଦି ରଷିଆ ଇଣ୍ଡିଆ ଚାଇନା ଯଦି ଆପଣ ସେଇ ଆକ୍ସେସଟା ଯଦି ଗୋଟେ ଷ୍ଟ୍ରଙ୍ଗଲି ଡେଭଲପ୍ କରିବ, ତାହେଲେ ନିହାତି ପ୍ରଭାବ ପଡ଼ିବ। କାରଣ ଗୋଟେ ବାଇପୋଲାର ୱାର୍ଲଡ଼ ପରେ ଗୋଟେ ୟୁନିପୋଲାର ୱାର୍ଲଡ଼ ଲୋକ ଦେଖିଛନ୍ତି, ଏବେ ଗୋଟେ ମଲ୍ଟି ଲାଟରାଲ ମଲ୍ଟିପୋଲାର ୱାର୍ଲଡ଼ ହେଇଗଲାଣି। ଏବେ ଗୋଟେ ଦେଶ ସବୁ ଦବଦବା କରିବ ସେଭଳିଆ ସ୍ଥିତି ଆଉ ବିଶ୍ୱରେ ନାହିଁ, ସେଭଳିଆ ସ୍ଥିତି ଆଉ ହେବ ନାହିଁ, ସେଭଳିଆ ସ୍ଥିତି କାହାକୁ ଗ୍ରହଣୀୟ ନୁହେଁ। ସେ ଲାଗି ଗୋଟେ ଦେଶର ଦାଦାଗିରି ଯେ ସମସ୍ତେ ତାକୁ ଗ୍ରହଣ କରିବେ, ସେଭଳିଆ ସ୍ଥିତି ଆଉ ନାହିଁ। ସେ ଲାଗି ଗୋଟେ ମଲ୍ଟି ପୋଲାର ୱାର୍ଲଡ଼ରେ ଭାରତର ନିଜର ଇମ୍ପୋର୍ଟାନ୍ସ ଅଛି, ରହିବ ମଧ୍ୟ। ଆଉ ରଷିଆ ଚାଇନା ଭାରତ ଯଦି ଏକାଠି ମିଶିକି କାର୍ଯ୍ୟ କରନ୍ତି, ତାହେଲେ ନିହାତି ତାର ଗ୍ଲୋବାଲି ଯେଉଁ ଡାଇନାମିକ୍ସ ଅଛି, ଯେଉଁ ଜିଓ ପଲିଟିକ୍ସ ଅଛି, ସେଟାକୁ ବହୁତ ମାତ୍ରାରେ ପ୍ରଭାବିତ କରିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।